ହକ୍ ପାଇଁ ଜୀବନକୁ ବାଜି, ଚିଲିକାରେ ପଶି ପ୍ରତିବାଦ ଜଣାଇଲେ ବାତ୍ୟା କ୍ଷତିଗ୍ରସ୍ତ। ଦୀର୍ଘ 8 ବର୍ଷ ହେଲା ଫାଇଲିନ୍ ବାତ୍ୟା କ୍ଷତିଗ୍ରସ୍ତ ନିଜର ହକ୍ ପାଇବାରୁ ବଞ୍ଚିତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ବାତ୍ୟା ନିରୋଧୀ ପକ୍କା ଘର ଯୋଗାଇ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଏହାର ପ୍ରତିବାଦରେ ମଙ୍ଗଳବାର ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଅଞ୍ଚଳର ଲୋକେ ଚିଲିକା ଭିତରେ ପଶି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ପଦଯାତ୍ରା ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ଏକ ତିନିଜଣିଆ କମିଟି ଗଠନ କରାଯାଇ ଫାଇଲିନ୍ କ୍ଷତିଗ୍ରସ୍ତଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦୀର୍ଘ ବ୍ୟବଧାନ ପରେ ଖୋଲିଛି ସ୍କୁଲ। ସରକାରଙ୍କ ଅନୁମତି ପରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଆସିଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସ୍କୁଲ ଭିତରକୁ ପ୍ରବେଶ ପୂର୍ବରୁ ସମସ୍ତ ପିଲାମାନଙ୍କୁ ସାନିଟାଇଜ୍ କରାଯିବା ସହ ମାସ୍କ ପିନ୍ଧି ଭିତରକୁ ଯିବାକୁ ବାଧ୍ୟତାମୂଳକ କରାଯାଇଛି। କେନ୍ଦୁଝର ହାଟଡିହି ବ୍ଲକରେ ଥିବା 46ଟି ସ୍କୁଲରେ ଉପସ୍ଥାନ ସ୍ୱାଭାବିକ ହୋଇଛି। ପ୍ରଥମ ଦିନ ସ୍କୁଲରେ ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଏକ ଅତ୍ୟନ୍ତ ଆନନ୍ଦ ଏବଂ ଉଦ୍ଦୀପନାର ପରିବେଶ ସୃଷ୍ଟି ହେଇଛି। ଅଭିଭାବକ, ଶିକ୍ଷକ ଏବଂ ଛାତ୍ରମାନଙ୍କ ତରଫରୁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। ଆମେ ସ୍କୁଲ 2 ଦିନ ପୂର୍ବରୁ ସାନିଟାଇଜ୍ କରିସାରିଛୁ ଏବଂ ସମସ୍ତ ପିଲାମାନଙ୍କୁ ଫାଟକ ନିକଟରୁ ଆରମ୍ଭ ହେଲା ବେଳେ କ୍ଲାସ୍ ଆମେ ସମସ୍ତଙ୍କୁ ହ୍ୟାଣ୍ଡୱାଶ୍ ଏବଂ ସାନିଟାଇଜରର ବ୍ୟବସ୍ଥା କରିଛୁ।
ପିଲାମାନେ ଆଗ୍ରହ ସହକାରେ ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି ଏବଂ ଆମେ ନୂତନ ଆଗ୍ରହ, ନୂତନ ଉଦ୍ଦୀପନା ସେ ତାଙ୍କ ପାଖରେ ପ୍ରକାଶ ପାଉଛି ଏବଂ ସମସ୍ତ ଶିକ୍ଷକମାନେ ଆମେ ସହଯୋଗ କରିବୁ ସେ ବାବଦରେ। ଆଉ ପିଲାମାନେ ଆମର କ୍ଲାସରୁମ୍ ସିଚୁଏସନ୍ରେ ପାଠପଢ଼ାଟା ଯେତେ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁର ସରପଞ୍ଚଙ୍କ ନାଁରେ ଥାନାରେ ମାମଲା। ବାମରାଠାରେ ନିର୍ମାଣ ହେବାକୁ ଥିବା ଏକ ରେଲୱେ ଓଭରବ୍ରିଜ୍, ରେଲୱେ ଅଣ୍ଡରବ୍ରିଜ୍ ତଥା ବିସ୍ଥାପିତ ସମସ୍ୟାର ସମାଧାନ ନେଇ ଗ୍ରାମସଭା ଡକାଯାଇଥିଲା। ବୈଠକରେ ସରପଞ୍ଚ ଏବଂ ନୂତନ ବାମରା ନିର୍ମାଣ କମିଟି ସଦସ୍ୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରିସ୍ଥିତି ଉଗ୍ର ହେବାରୁ ସିସାଲ ଫାର୍ମପଡ଼ାର ମହିଳା ତଥା ଗ୍ରାମବାସୀ ସଭାସ୍ଥଳରୁ ପଳାଇଥିଲେ। ପରେ ଗ୍ରାମବାସୀ ଗୋବିନ୍ଦପୁର ଥାନାରେ ସରପଞ୍ଚଙ୍କ ନାମରେ ଅଭିଯୋଗ କରିଥିଲେ।
ଓଭରବ୍ରିଜ୍ ହେବାର୍ ଲାଗି ଗୋଟେ ଯୋଜନା ହେଇଥିଲା ଆମର କେତେ 2019 26 ଅଗଷ୍ଟରେ ହେଲା। ତ ସେଟା ପ୍ରସ୍ତାବ ଯାଇଥିଲା ଯେ 238, 239, 240, ତିନିଟା ଫାଟକ ଥିଲା ଆମର ବାମରାର। 238ଟା କ୍ଲୋଜ୍ କରିଦେବାର୍ ଲାଗି ରିଜଲ୍ୟୁସନ୍ ହେଇଥିଲା। 239ରେ ଓଭରବ୍ରିଜ୍ ହେବାର୍ ଲାଗି ପ୍ରସ୍ତାବ ହେଇଥିଲା ଆଉ 240ଟା ଅଣ୍ଡରବ୍ରିଜ୍ ହେବାର୍ ଲାଗି ପ୍ରସ୍ତାବ ହେଇଥିଲା। ଦାବିଟା ସମସ୍ତେ ଥିବେ ଆଉ ଯେନ୍ଟା କହିବେ ସେଟା ହେବା। ମୁଇଁ ମୋର୍ ମନେ ମନେ ନି ଲେଖେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଏବଂ ପାତର ଅନ୍ତର ଅଭିଯୋଗ। ଏହାର ପ୍ରତିବାଦରେ କୁଚିଣ୍ଡା ବିଜେପି ପକ୍ଷରୁ ପାରୁଆଭାଡ଼ିରେ ବିକ୍ଷୋଭ ଶୋଭାଯାତ୍ରା କରାଯାଇଥିଲା। ଗତ ନିର୍ବାଚନରେ ଯେଉଁ ଅଞ୍ଚଳରେ ବିଜେପିର ସାଂସଦ କିମ୍ବା ବିଧାୟକ ଜିତିଛନ୍ତି, ସେହି ଅଞ୍ଚଳର ଜନସାଧାରଣଙ୍କୁ ରାଜ୍ୟ ସରକାର ଗୋଟିଏ ହେଲେ ଘର ଦେଇନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଅଭିଯୋଗର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ବିଜେପି ପକ୍ଷରୁ ଏକ ଦାବିପତ୍ର ପଞ୍ଚାୟତ ପିଇଓଙ୍କୁ ପ୍ରଦାନ କରିଥିଲେ। ସାମ୍ବାଦିକଙ୍କୁ ଥାନା ଅଧିକାରୀଙ୍କ ଗୁଳି କରି ହତ୍ୟା ଧମକ ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା। ଜୁଲାଇ 9 ତାରିଖ ରାତିରେ ଗୋପ ଥାନା ଆଇଆଇସି ଜଣେ ସାମ୍ବାଦିକଙ୍କୁ ଫୋନ୍ ଯୋଗେ ଗାଳିଗୁଲଜ କରିବା ସହ ଗୁଳି କରି ହତ୍ୟା ଧମକ ଦେଇଥିଲେ, ଯାହାକୁ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ତୀବ୍ର ନିନ୍ଦା କରିବା ସହ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିବାଦର ସମାଧାନ ପାଇଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟ ନେଇଥିଲେ ନିମାପଡ଼ା ଏସ୍ଡିପିଓ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗୋପ ଥାନା ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ପୁଣି ଧାରଣା ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ପୁଲିସ ନକଲି ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି। ପୋତା ଛକ ନିକଟରେ ପୁଲିସ ଯାଞ୍ଚ କରୁଥିବା ସମୟରେ ଏକ କାରରୁ ନକଲି ମଦ ଜବତ କରିଥିଲା। ଡ୍ରାଇଭରକୁ ପଚରାଉଚରା କରିବା ସମୟରେ ଏହି ର୍ୟାକେଟ୍ ସମ୍ପର୍କରେ ଜଣାପଡ଼ିଥିଲା। ଧାନଭୁଞ୍ଜା ଗାଁର ରାଜବାବୁଙ୍କ ଘରେ ଚଢ଼ାଉ କରି ନକଲି ମଦ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିଥିଲା ପୁଲିସ।
ପୋଲିସ ଷ୍ଟାଫ୍ ବ୍ଲକିଂ କରୁଥିଲେ ପାଇଲିଗୁଡ଼ା ନିକଟରେ। ବ୍ଲକିଂ ସମୟରେ ଗୋଟେ ଗାଡ଼ିକୁ ସେ ଅଟକେଇଲେ, ଯେଉଁଟାକି ହେଉଛି ୱାଗନଆର ଗୋଟେ ରେଡ୍ କଲର୍ର। ସେ ଅଟକିଲାନି, ତାକୁ ଏମାନେ ଚେଜ୍ କଲେ। ଚେଜ୍ କରିକି ଗୋଟେ ଲୋନଲି ପ୍ଲେସ୍ରେ ତାକୁ ଅଟକେଇଲେ। ଅଟକେଇକି ଚେକିଂ କଲା ପରେ ଦେଖିଲେ କି ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ମ୍ୟାକଡୋନାଲ୍ଡ ମଦ ବୋତଲ ଅଛି 180 mlର। ତାକୁ ସେ କଲା ପରେ ସେ ସେଠି କନଫେସ୍ କଲା ଯେ ମୁଁ ଗୋଟେ ଜାଗାରେ ତାକୁ ମ୍ୟାନୁଫ୍ୟାକ୍ଚରିଂ କରୁଛି, ତାକୁ ଡୁପ୍ଲିକେଟ୍ ମଦ ତିଆରି କରୁଛି, ଲେବଲିଂ, ପ୍ୟାକେଜିଂ ସବୁ କରୁଛି। ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସି ସେ ଘର ଚଢ଼ଉ କଲେ ତାଙ୍କ ପୋଲିସ। ଚଢ଼ଉ କଲା ପରେ ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପିରିଟ୍, ପାଣି, ମଦ, ଲେବଲିଂ, ଏମ୍ପଟି ବୋଟଲ, ପ୍ୟାକ୍ଡ ବୋଟଲ ଏସବୁ ଜବତ ହେଲା। ସେଥିରେ
ସମ୍ବାଦ ସାହିତ୍ୟ ଘର ପକ୍ଷରୁ ରାଉରକେଲା ସେକ୍ଟର 21 ନୟାବଜାର ସ୍ଥିତ ଓଏସ୍ପି ଚତୁର୍ଥ ବାଟାଲିୟନ କ୍ୟାମ୍ପସ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କମାଣ୍ଡାଣ୍ଟ ବ୍ରଜକିଶୋର ମିଶ୍ର ଯୋଗଦେଇ କହିଥିଲେ ଯେ ଜଙ୍ଗଲ ନଷ୍ଟ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ଏହାଦ୍ୱାରା କେବଳ ଅମ୍ଳଜାନର ଅଭାବ ହେଉନାହିଁ, ପ୍ରାକୃତିକ ଦୁର୍ବିପାକ ମଧ୍ୟ ବଢ଼ୁଛି। ସବୁଜ ସୁନ୍ଦର ପରିବେଶ ପାଇଁ ଅଧିକରୁ ଅଧିକ ଚାରାରୋପଣର ଆବଶ୍ୟକତା ରହିଛି। ସମ୍ବାଦ ସାହିତ୍ୟ ଘରର ଏଭଳି ପ୍ରୟାସକୁ ସେ ସ୍ୱାଗତ କରିଥିଲେ। ଏହି ଅବସରରେ ବାଟାଲିୟନ କ୍ୟାମ୍ପସ ପରିସରରେ 250 ଚାରା ରୋପଣ କରାଯାଇଥିଲା।
ସମ୍ବାଦ ସାହିତ୍ୟ ଘର ତରଫରୁ ଏଇ ଯେଉଁ ବନ ମହୋତ୍ସବ କରାଯାଉଛି ଏବଂ ଏଇଟା ହେଉଛି ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ଏ ସାହିତ୍ୟ ଘର ଉପଲବ୍ଧି କରିଛି ଏବଂ ବହୁତ ଖୁସି ଲାଗୁଛି ଯେ ଆଜି ଆମ ପରିବେଶରେ ସେଇ ପରିବେଶ ଗୋଟେ ପ୍ରାକୃତିକ ପରିବେଶ। ଏଠି ଆପଣ ଦେଖିବେ, ସାରା ଓଡ଼ିଶାର ଏଇଭଳିଆ ଉଚିତ ପରିବେଶ ଥାଏ, କାରଣ ଏଠି ଆମେ ଯେଉଁ ଗଛ ଲଗାଉ, ଆମର କମାଣ୍ଡାଣ୍ଟ ଏବଂ ଅଫିସରଙ୍କ ତରଫରୁ ସମସ୍ତଙ୍କ ସହଯୋଗରେ ଆମେ ତାକୁ ବଞ୍ଚାଇବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛୁ।
ସମ୍ବାଦ ସାହିତ୍ୟ ଘର ରେଢ଼ାଖୋଲ ଶାଖା ପକ୍ଷରୁ ଚାରମାଳଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରମାଳ ରେଞ୍ଜର ଦର୍ଶନିଆ ଭୋଇ ଓ ସରପଞ୍ଚ ସୁପ୍ରଭା ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବୀର ସୁରେନ୍ଦ୍ର ସାଏ କୃଷକ କ୍ଲବର ସଦସ୍ୟ। ଜଗତସିଂହପୁର ଜିଲ୍ଲାର କୃତି ଶିକ୍ଷକ ଅଲେଖ ସାହୁଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା ନଲରାସ୍ଥିତ ବାସଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମୃତିଚାରଣ କରିଥିଲେ ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦିଲ, ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ପ୍ରମୁଖ। ଅଲେଖ ସାହୁଙ୍କ ନାମରେ ନଲରା ସ୍କୁଲ ପରିସରରେ ଏକ ଲାଇବ୍ରେରୀ ଖୋଲିବା ପାଇଁ ସ୍ଥିର ହୋଇଛି।